ଜୟ ଜଗନ୍ନାଥ ଜଗତର ନାଥ, ସକଳ ସୃଷ୍ଟି ଆଧାର ଅନାଦି ଅନନ୍ତ।
ତୁମ୍ଭେ ପ୍ରଭୁ ବର୍ତ୍ତମାନ, ତୁମ୍ଭେ ହିତ ଭୂତ, କପାଳ ଲିଖନ ଧାତା ତୁମ୍ଭେ ଭବିଷ୍ୟତ।
ଏହେ ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର,
ଅନାଦି ଅନନ୍ତ ଆଦ୍ୟ ପ୍ରାନ୍ତ ଏ ସୃଷ୍ଟିର, ଆଦ୍ୟ ପ୍ରାନ୍ତ ଏ ସୃଷ୍ଟିର।
ଅବତାରେ ଅବତରି ଧର୍ମ ରକ୍ଷା କରି, ଜଗତ ହିତରେ ଭଲ ମନ୍ଦକୁ ବିଚାରି।
ଯଦା ଯଦା ହି ଧର୍ମସ୍ୟ ତଦା ତୁମ୍ଭେ ସ୍ଥିତ, ଅଧର୍ମୀ ବିଧର୍ମୀ ତୁମ୍ଭେ କରିଥାଅ ନଷ୍ଟ।
ଆହା ଉଶ୍ୱାସିବା ପାଇଁ ମହି ପାଅ ତୁମ୍ଭେ କଷ୍ଟ।
ରାମ ଶ୍ୟାମ ରୂପେ ଜନ୍ମ ନେଇ ଧରା ପୃଷ୍ଠ, ଜନ୍ମ ନେଇ ଧରା ପୃଷ୍ଠ।
ଦୁଷ୍ଟ ନାଶି ସନ୍ଥ ପାଳି ଚଳାଅ ଜଗତ, ବାଛି ନିଅ କଞ୍ଚା ରଖି ପାଚିଲା ଯେତକ।
ତୁମ୍ଭେ ଆଚାର ବିଚାର ତୁମ୍ଭେ ଉପଚାର, ଭକତ ହିତରେ ପ୍ରଭୁ ଥାଅ ନିରନ୍ତର।
ଓହୋ ଆମ୍ଭେ ଚକୁଳିଆ ପଣ୍ଡା ଆସିଅଛୁ ଦାଣ୍ଡେ,
ହିତ ଉପଦେଶ ହିତ କଥା ଧରି ତୁଣ୍ଡେ, ଆମ୍ଭେ କଥା ଧରି ତୁଣ୍ଡେ।
ମହତ ଲୋକ ପସନ୍ଦ କରନ୍ତି ମହତ, ମହତ ଲୋକଙ୍କ ପାଇଁ ଚାଲିଛି ଜଗତ।
ପତଙ୍ଗ ପରି ବୁଲନ୍ତି ପ୍ରାଣୀ ଏ ସୃଷ୍ଟିରେ, ସମସ୍ତଙ୍କ ଡୋରି ପ୍ରଭୁ ତୁମ୍ଭରି ହାତରେ।
ଏହେ କିଏ କେଉଁ ସ୍ଥାନେ କେତେବେଳେ ଯେ କଟିବ,
ହିସାବ ତୁମ୍ଭରି ପାଶେ ହେ ରାଧା ମାଧବ, ପ୍ରଭୁ ହେ ରାଧା ମାଧବ।
ଜ୍ଞାନ ମଞ୍ଜି ବୁଣିବାକୁ ଆସିଅଛୁ ଆମ୍ଭେ, ଜ୍ଞାନ ବୀଜ ବଢ଼ିବାକୁ ଲୋଡ଼ା ଭୂମି ଖଣ୍ଡେ।
ଉର୍ବର ମସ୍ତିଷ୍କ ଯାର ସେ ପାରିବ ବୁଝି, ଟାଙ୍ଗରା ଭୂଇଁରେ ଭାଜି ହେବ ସିନା ମଞ୍ଜି।
ଓହୋ ପ୍ରାଣୀଙ୍କୁ ଦେଲ କରମ ପାଳିବାକୁ ଧର୍ମ,
କୁକର୍ମୀକୁ ସଦା ଦେଲ ସୁଧର୍ମୀକୁ ମାନ, ପ୍ରଭୁ ସୁଧର୍ମୀକୁ ମାନ।
ଧର୍ମକୁ ପାଳି ସାଗର ଲଙ୍ଘେ ନାହିଁ କୂଳ, ବନସ୍ତ ମଧ୍ୟରେ ରହିଥାନ୍ତି ମହାବଳ।
ଆମ୍ଭେ ଆସିଛୁ କହିବୁ ଗୋ ମାହାତ୍ମ୍ୟ କଥା, କାନ ଡେରି ଶୁଣ ମୋର ମାଉସୀ ମଉସା।
ଓହୋ ଗୋପବନ୍ଧୁ ଦାସ ଲେଖିଥିଲେ ପୁରାଣ,
ତାକୁ ଉଦ୍ଧୃତ କରିଣ କରୁଛୁ ବର୍ଣ୍ଣନ, ଆମ୍ଭେ କରୁଛୁ ବର୍ଣ୍ଣନ।
ଯେଧା ସ୍ଥାନେ ରଖି ପ୍ରଭୁ ରଖିଛନ୍ତି ଦୃଷ୍ଟି, ପାପ ପୁଣ୍ୟ ଭଲ ମନ୍ଦ ସବୁକୁ ପରଖି।
କର୍ମ ନ କରି ଭାଗ୍ୟକୁ ଦିଅ ଯେ ଦୋଷ, ଦୁଃଖରେ ଜୀବନ ତାର ବିତଇ ଅବଶ୍ୟ।
ଓହୋ ସାଧୁଆ ସୁଦାମା ପଣ୍ଡା ଆମ୍ଭେ ଦୁଇ ଜଣ,
ସନାତନ ଧର୍ମୀ ଆମ୍ଭେ ଜାତିରେ ବ୍ରାହ୍ମଣ, ଆମ୍ଭେ ଜାତିରେ ବ୍ରାହ୍ମଣ।
ସଭିଏଁ ଭାବନ୍ତି ଆମ୍ଭେ ମାଗୁଅଛୁ ଭିକ, କାଳ କାଳ ଲାଗି ଆମ୍ଭ ଜାତିର ଏ ଦୁଃଖ।
କିଛି କଥା କିଛି ଲତା ମିଶାଇ ଗାଉଛୁ, ଦୋଷ ଥିଲେ କ୍ଷମିବ ହେ ଦାଣ୍ଡରେ ବୁଲୁଛୁ।
ଓହୋ ଗୋମତୀ ତୀରରେ ମୁନି ଶିଷ୍ୟ ବ୍ରହ୍ମଚାରୀ,
କୁଟୀରେ କରନ୍ତି ବାସ ଅତି ଶୁଭାଚାରୀ, ସେ ଯେ ଅତି ଶୁଭାଚାରୀ।
ଗୁରୁଙ୍କୁ ପୂଜନ୍ତି ତାଙ୍କ ଗାଈକୁ ଚରାନ୍ତି, ଶିଷ୍ୟ ସେବାରେ ପ୍ରସନ୍ନ ସଦା ମୁନି ଥାନ୍ତି।
ଏକ ଦିନେ ଅରଣ୍ୟରେ ଗାଈ ଯେ ହଜିଲା, ଗୁରୁ ଶିଷ୍ୟ ଖୋଜି ଖୋଜି ରାତ୍ର ଯେ ପାହିଲା।
ଏ ଫେରି ଆସିଲେ ଆଶ୍ରମେ ଦୁହେଁ ଶୂନ୍ୟ ହସ୍ତେ, ଦୁଃଖରେ କାନ୍ଦି ଗଡ଼ିଲେ ଗୁରୁ ଶିଷ୍ୟ ସାଥେ, ଆହା ଗୁରୁ ଶିଷ୍ୟ ସାଥେ। ତାପସ ପତ୍ନୀ ଦୁଃଖରେ ଛାଡ଼ିଲେ ଅନ୍ନ, କିଛି ଦିନ ମଧ୍ୟେ ତାଙ୍କ ହୋଇଲା ମରଣ।
ଶିଷ୍ୟ ଖୋଜି ଖୋଜି ସେ ପାଇଲେ ସନ୍ଧାନ, କଂସେଇ ମାରିଛି ସେଇ ଗାଈକୁ ବହନ।
ଓହୋ ଶୁଣି ଏହି କଥା ମୁନି କଲେ ଦେହ ତ୍ୟାଗ, ପ୍ରାଣ ଠାରୁ ବଳି ଥିଲା ସେ ଯେ ଗୋ ସମ୍ପଦ, ଆହା ସେ ଯେ ଗୋ ସମ୍ପଦ। ହଜିଥିଲା ଗାଈ ଯାଇ ପଶିଲା ବାଡ଼ିରେ, ବ୍ରାହ୍ମଣ ନେଇ ବିକିଲା କଂସେଇ ହାତରେ।
ଗୋହତ୍ୟା ପାପରେ ମୁନି ରଚି ଉପବାସ, ତପସ୍ୟା ସାଧନେ ତ୍ୟାଗ କରିଲେ ନିଶ୍ୱାସ।
ଓହୋ ଗୁରୁ ସାକ୍ଷାତ ଦେବତା ଜୀବ ହର୍ତ୍ତା କର୍ତ୍ତା,
ଜଗଜନ ପିତା ମାତା ସେ ଅମୃତ ଦାତା, ଆହା ସେ ଅମୃତ ଦାତା।
ଧର୍ମ ରକ୍ଷା ଜାତି ରକ୍ଷା ଦେଶ ରକ୍ଷା ପାଇଁ, ଗ୍ରାମେ ଗ୍ରାମେ ନଗ୍ରେ ନଗ୍ରେ ବୁଲୁ ଦୁଇ ଭାଇ।
ବାକ୍ଚାତୁରୀରେ ଆମ୍ଭେ କହୁ ଯେଉଁ କଥା, ଘଟଣା ଘଟଇ ନିଶ୍ଚେ ନୁହେଁ ଏ ଅନ୍ୟଥା।
ଏହେ କହିଲୁ ଶାସ୍ତ୍ରୁ ଧରି ଶୁଣ ନର ନାରୀ, ଗୋ ମାହାତ୍ମ୍ୟ ଗାଥା ଏହି କହୁଛୁ ବିସ୍ତାରୀ, ଆମ୍ଭେ କହୁଛୁ ବିସ୍ତାରୀ। ଆମ୍ଭେ ଆସିଛୁ ଦବାକୁ ନବୁ ନାହିଁ କିଛି, ମାନିଲେ ଉପଦେଶ ନ ମାନିଲେ ବାସି।
ଝୁଲାରେ ଭରିଛୁ ଉପଚାର ଉପଦେଶ, ଯାହାର ଦରକାର ସିଏ ପାଇବ ଅବଶ୍ୟ।
ଓହୋ ଗୋମାତା ମହିମା ଯାହା ମୁନି କହିଛନ୍ତି, ବେଦ ଶାସ୍ତ୍ରରେ ଯେ ସବୁ ବର୍ଣ୍ଣିତ ହୋଇଛି, ଆହା ବର୍ଣ୍ଣିତ ହୋଇଛି। କାମନା କରନ୍ତି ପୂର୍ଣ୍ଣ ଗୋମାତା ଆଶ୍ରମେ, ତିନି ଧାମେ ଖ୍ୟାତ ହେଲା କାମଧେନୁ ନାମେ।
ମସ୍ତକରେ ଶ୍ରୀମନ୍ଦିର କାନ୍ଧେ ଶିବଲିଙ୍ଗ, ହୃଦରେ ହୃଦ ଚନ୍ଦନ ସ୍ପନ୍ଦନେ ଗୋବିନ୍ଦ।
ଓହୋ ଗଳାରେ ଦେବ ରୁଦ୍ରାକ୍ଷ ବସ୍ତ୍ରେ ନାମାବଳୀ, କଣ୍ଠରେ ମା ସରସ୍ୱତୀ ହସ୍ତେ ଜପାମାଳି, ଆହା ହସ୍ତେ ଜପାମାଳି। ଯଯାତି ନରେଶ ଅସଂଖ୍ୟ ଯେ ଧେନୁ ଦାନ, ଅକ୍ଷୟ କୀର୍ତ୍ତି ଅର୍ଜିଲେ କରି ଏହି ପୁଣ୍ୟ।
ତ୍ରେତୟାରେ ରାମ ରାଜା ପାଳି ଗୋବିପ୍ରଙ୍କୁ, ପ୍ରଜାବତ୍ସଳ ବୋଲାଇଲେ କାଳ କାଳକୁ।
ଓହୋ ଗୋପରେ ମାନବ ଦେହ ଧରି ନିଜେ ହରି, ଧେନୁ ପଛେ ବୁଲି ବୁଲି ଚରାନ୍ତି ବାଛୁରୀ, ପ୍ରଭୁ ଚରାନ୍ତି ବାଛୁରୀ। ଶଙ୍କର ନିଜେ ବାଛିଲେ ବାହାନେ ବୃଷଭ, ତେଣୁ ପୂଜ୍ୟ ନମସ୍ୟ ହେ ଏ ଗୋରୁ ସମ୍ପଦ।
ସତ୍ୟ ବଚନ ସର୍ବଦା ଶୁଣିବାକୁ କଷ୍ଟ, ନିମ୍ବ ସ୍ୱାଦ ପିତା ହେଲେ କରେ ବିଷ ନଷ୍ଟ।
ଓହୋ ଶୁଣନ୍ତୁ ଭଉଣୀ ଭାଇ ମାଉସୀ ମଉସା, ଆସିଅଛୁ କହିବାକୁ ଗୋମାତାଙ୍କ କଥା, ଆହା ଗୋମାତାଙ୍କ କଥା। ସାଧୁଆ କହଇ ଶୁଣ ଶୁଣ ରେ ସୁଦାମ, ଆଜି ଆମ୍ଭେ ବଖାଣୁଛେ ମାତା ଗୋ ମାହାତ୍ମ୍ୟ।
ଗୋମାତାଙ୍କ ସେବା ଯତ୍ନ କଲେ କେଉଁ ଫଳ ମିଳଇ ଦେଖିବା ଆଜି ଆସିଛି ସେ ବେଳ।
ଓହୋ, ଭୀଷ୍ମ ପିତାମହ ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରଙ୍କୁ ଯେ ଉପଦେଶ ଦେଇଥିଲେ, ଉପଦେଶ ଦେଇଥିଲେ। ପ୍ରଚାର କଲେ ସଂସାରେ ଗୋମାତାଙ୍କ ନାମ, ଯୁଦ୍ଧ ପାପ ତ୍ରାସ ତୁମ୍ଭ ହୋଇବ ଖଣ୍ଡନ।
ଜଗତପୁର ନିବାସୀ ଶ୍ରୀ ସୁରେଶ ପଣ୍ଡା, ଉଚ୍ଚ ନ୍ୟାୟାଳୟ ଓକିଲାତି ତାଙ୍କ ଧନ୍ଦା।
ଓହୋ, ରକ୍ତ କର୍କଟ ରୋଗରେ ଥିଲେ ସେ ଆକ୍ରାନ୍ତ, ଗୋମାତାଙ୍କ ଦୟାରୁ ସେ ହୋଇଛନ୍ତି ସୁସ୍ଥ, ସିଏ ହୋଇଛନ୍ତି ସୁସ୍ଥ। ଅବିଶ୍ୱାସ ଲାଗିଲେ ବି ଏ ତ ମହାସତ୍ୟ, ଚାଲ ଯିବା ଦେଖିବାକୁ ତାଙ୍କର ନିବାସ।
ସୁଦାମା କହଇ ଭାଇ ଚାଲ ବେଗେ ଯିବା, ଗୋମାତାଙ୍କ ସେବା ଯତ୍ନ ସେଇଠି ଦେଖିବା।
ଓହୋ, ସକାଳ ସନ୍ଧ୍ୟାରେ ନୀତି କରନ୍ତି ସେ ସେବା, ଖାଦ୍ୟ ପାନୀୟ ଦେଇ ସେ କରିଥାନ୍ତି ପୂଜା, ସିଏ କରିଥାନ୍ତି ପୂଜା। ଘରେ ଅଫିସିରେ ତାଙ୍କ ବାଧ ପ୍ରବେଶ, ମଳମୂତ୍ର ତ୍ୟାଗ ସେଠି କରନ୍ତି ଅବଶ୍ୟ।
ଗୋମୟ ହେବାରୁ ଲକ୍ଷ୍ମୀ କରନ୍ତି ନିବାସ, ଅଭାବ ନଥାଏ ନଥାଏ ତ ରୋଗ ଶୋକ।
ଓହୋ, ବିଶ୍ୱ ଗୋରକ୍ଷା ବାହିନୀ ରାଜ୍ୟ ସଭାପତି, ରାଜ୍ୟ ଗୋସେବା ସମିତି ତାଙ୍କୁ ବାଛିଛନ୍ତି, ସତେ ତାଙ୍କୁ ବାଛିଛନ୍ତି। ଗୋମାତା ସୁରକ୍ଷା ପାଇଁ ସଦା ସେ ତତ୍ପର, ଏଥିପାଇଁ ଭୋଗିଛନ୍ତି ଦୁଃଖ କେତେ ଥର।
ମାଡ଼ ଗାଳି ଦେଇଛନ୍ତି ଅସାଧୁ ବେପାରୀ, ସବୁ ସହି ସେବା କର୍ମ ରଖିଛନ୍ତି ଜାରି।
ଓହୋ, ସୁରଭି ଗୋମାତା ବୋଲି କହନ୍ତି ସକଳ, ତା କ୍ଷୀର ଅମୃତ ସମ ଦେବତାଙ୍କ ପ୍ରିୟ, ଆହା ଦେବତାଙ୍କ ପ୍ରିୟ। ଉଚିଷ୍ଟ ହୁଏନି କ୍ଷୀର ନୀର ଆଉ ଘୃତ, ଉଦ୍ଦିଷ୍ଟ ପ୍ରାଣୀ ମଙ୍ଗଳେ ଜଗତ ଉପକୃତ।
ଆଉ ଏକ କଥା ଭୀଷ୍ମ କହିଥିଲେ ଶୁଣ, ଚ୍ୟବନ ଋଷି ପ୍ରସଙ୍ଗ କରୁଛୁ ବଖାଣ।
ଏହେ ଗଙ୍ଗା ଯମୁନା ସଙ୍ଗମୁ ଜାଲରେ କେଉଟ, ମାଛ ଧରିବା ସମୟେ ଜାଲେ ଛଟପଟ, ସେ ଯେ ଜାଲେ ଛଟପଟ। ରାଜାଙ୍କ କାନରେ ଯାଇ ଏ କଥା ବାଜିଲା, ରାଜ ପରିଷଦ ଆସି ତାକୁ ଯେ ବାନ୍ଧିଲା।
ଚ୍ୟବନ ମୁନି କହନ୍ତି ରାଜା ମୁଖ ଚାହିଁ, ଉଚିତ ମୂଲ୍ୟ ଦିଅନ୍ତୁ ମୋ ମୁକତି ପାଇଁ।
ଏହେ କେଉଟର ମାନତ ମୁଁ ଅଟେ ରାଜନ, ରାଜା କହନ୍ତି ଦେଉଛି ସହସ୍ରେ ସୁବର୍ଣ୍ଣ, ଆହା ସହସ୍ରେ ସୁବର୍ଣ୍ଣ। ଗବିଜାତ ଋଷି କାଳେ ହେଲେ ଉପଗତ, ଋଷି ମୂଲ୍ୟ ଗାଇ ଦେବା ପାଇଁ କଲେ ସତ୍ୟ।
ଗୋଧନ ସମଧନ ନାହିଁ ଏ ଜଗତେ, ଅଟେ ସର୍ବଶୁଭପ୍ରଦ ଦର୍ଶନ ମାତ୍ରକେ।
ଏହେ ଗୋସେବାରେ ଲକ୍ଷ୍ମୀ ପ୍ରାପ୍ତି ଛାଡ଼ି ଯାଏ ପାପ, ସୁଖ ନ ପ୍ରାପ୍ତି ଦୁଃଖ ହୁଏ ଦୂରୀଭୂତ, ଦୁଃଖ ହୁଏ ଦୂରୀଭୂତ। ଗୋଜାତି ସର୍ବବନ୍ଦିତା ସର୍ବଲୋକ ମାତା, ଆପାଦ ମସ୍ତକ ଲୋମେ ଅଛନ୍ତି ଦେବତା।
ପୂଜନ୍ତି ସର୍ବେ ଦେବତା ଗୋଜାତି ଚରଣ, କାମଧେନୁ ରୂପେ ପୁରା ଅନ୍ତି ମନସ୍କାମ।
ଏହେ ସୁଦାମା କହଇ ସାଧୁ ଶୁଣ କାନ ଡେରି, ଗୋମାତାଙ୍କ ଆବିର୍ଭାବ କଥାକୁ ସୁମରି ବନ୍ଧୁ, କଥାକୁ ସୁମରି। ଦେବତା ଦାନବ କଲେ ସମୁଦ୍ର ମନ୍ଥନ, ମୂଲ୍ୟବାନ ବସ୍ତୁ ସେଠୁ ହୋଇଲା ଉତ୍ପନ୍ନ।
ଅମୃତ ବିଷ କଳସ ସେଠୁ ମିଳିଥିଲା, ବାଣ୍ଟିବା ସମୟ କାଳେ କଳହ ଲାଗିଲା।
ଏହେ ଗୋମାତାଙ୍କ ଆବିର୍ଭାବ କାମଧେନୁ ରୂପେ, ସପ୍ତ ଗୋମାତା ରହିଲେ ଆସି ସୃଷ୍ଟି ହିତେ, ସେ ଯେ ଆସି ସୃଷ୍ଟି ହିତେ। ସାତ ଋଷିଙ୍କ ଆଶ୍ରମେ ରହିଲେ ଗୋମାତା, ମାତୃସ୍ନେହେ ପୃଥିବୀକୁ କରିଲେ ପ୍ଲାବିତା।
ମାତାଙ୍କ ରୁମ ରୁମରେ ଦେବତାଙ୍କ ବାସ, ଦୂରୁ ଦେଖି ଦଣ୍ଡବତ କରେ ମୁଁ ଅବଶ୍ୟ।
ଏହେ ମସ୍ତକରୁ ଲାଞ୍ଜ ଆଉ ଖୁରା ଠାରୁ ସିଂହ, 33 କୋଟି ଦେବତା କରନ୍ତି ଯେ ସ୍ତବ, ଆହା କରନ୍ତି ଯେ ସ୍ତବ। ପ୍ରାତଃ କାଳେ ଦର୍ଶନ ତୁ କରିଲେ ଗୋ ମାତା, କୋଟି ପୁଣ୍ୟ ଫଳ ମିଳେ ଏକଥା ଜାଣିଥା।
ଗୋଗୋଷ୍ଠେ କରନ୍ତି ବାସ ଦେବ ଉମାପତି, ଗୋଗଣ ମଧ୍ୟରେ ପ୍ରଭୁ ତପ ଆଚରନ୍ତି।
ଓହୋ ଗୋ ବ୍ରାହ୍ମଣ ଏକ ସମ କହନ୍ତି ବିବେକୀ, ସମ୍ମାନ ଦିଅ ହେ ଜନ ଗୋ ବ୍ରାହ୍ମଣେ ଭକ୍ତି କର ଗୋ ବ୍ରାହ୍ମଣେ ଭକ୍ତି। ସହସ୍ରେ ଗୋଦାନ କଲେ ମରଣୁ ନିସ୍ତାର, ଜନ୍ମ ଜନ୍ମ ପାପ ସବୁ ହୋଇଯାଏ ଦୂର।
ହୋମ ଆହୁତିରେ ଯଜ୍ଞେ ହୁଏ ଧୂମ ଜାତ, ଇନ୍ଦ୍ରାଦି ଦେବତା ଗଣ ହୋଇଥାନ୍ତି ତୃପ୍ତ।
ଓହୋ ଗୋରୁଦାନ କଦାପି ନ କର ବଧ ପାଇଁ, ନୃଶଂସ ନିର୍ଦ୍ଦୟ ହାତେ ବିକ୍ରି ଯୋଗ୍ୟ ନୋହି, ତାହା ବିକ୍ରି ଯୋଗ୍ୟ ନୋହି। ବାଞ୍ଝରୋଗା ମରଡ଼ିଙ୍କୁ ନ କର ବିକ୍ରୟ, ସେହୁ ପରା ପରିଜନ ତୁମ୍ଭ ପରିବାର।
ଗୋ ବିଦ୍ୟା ଭୂମି ଦାନ ଅଟଇ ସମାନ, ଦାନ ଦେଲେ ସମ୍ପତ୍ତି ଯେ ହୁଏ ନାହିଁ କ୍ଷୁଣ୍ଣ।
ଓହୋ ଗୋସ୍ଥାନ ଯେ ଦେବସ୍ଥଳୀ ଗୋଜାତି ଦେବତା, ତାଙ୍କ ଯତ୍ନ ନେଲେ ରତ୍ନ ଲଭିବ ଜାଣିଥା, ରତ୍ନ ଲଭିବ ଜାଣିଥା। ହୁଅଇ ପବିତ୍ର ଯହିଁ ଲିପିବ ଗୋବର, ତେଣୁ ଲିପନ୍ତି ଗୋବର ଯଜ୍ଞ ସ୍ଥଳ ପର।
ଗୋଧନ ହରଣେ କେତେ ମିଳିଥାଇ ପାପ, ବର୍ଣ୍ଣିଛନ୍ତି ସେ ବହିରେ ଗୋପବନ୍ଧୁ ଦାସ।
ଏହେ ଏତେ ପୁଣ୍ୟ କରି ନୃପ କୃକଲାସ କୂପେ, ଶ୍ରୀକୃଷ୍ଣଙ୍କ ସ୍ପର୍ଶ ପାଇ ଗଲେ ସ୍ୱର୍ଗ ପଥେ, ସିଏ ଗଲେ ସ୍ୱର୍ଗ ପଥେ। ପାପ ମୋଚନ କରିଲେ ଯଶୋଦାନନ୍ଦନ, ନୃଗରାଜା ପୁଣ୍ୟବନ୍ତ ନେଲେ ସ୍ୱର୍ଗେ ସ୍ଥାନ।
ଗୋସେବା କରିଲେ ପୁଣ୍ୟ କିପରି ଯେ ମିଳେ, ସମ୍ମାନ ଓ ସମ୍ବୋଧନ ସେ ଯମପୁରରେ।
ଏହେ ନଚିକେତ ଯମ ଦ୍ୱାରେ ଦେଖି ଆଶ୍ଚମ୍ବିତ, କର୍ମ ଫଳେ ସ୍ୱର୍ଗେ ବାସ ଛନ୍ତି ଗୋ ସେବକ, ଆହା ଛନ୍ତି ଗୋ ସେବକ। ଶୁଣୁଛନ୍ତି ମହାଭାଗ ଚକୁଳିଆ ଗୀତ, ମିଛ ଲାଗୁଥିଲେ କିନ୍ତୁ ଏ ନିରାଟ ସତ୍ୟ।
ଅଶାନ୍ତ ଗ୍ରହ ଦୋଷରୁ ମିଳିବ ଯେ ମୁକ୍ତି, ଗୋ ସେବାରେ ଗୋଦାନରେ ଲଗାଇଲେ ଭକ୍ତି।
ଏହେ ଉଜୁଡ଼ିବା ଘର ବସି ଯିବ ମୋର ଭାଇ, କର୍ଣ୍ଣରେ ଶୁଣି କାର୍ଯ୍ୟରେ ଲଗାଇଲେ ଯାଇ, ତାହା ଲଗାଇଲେ ଯାଇ। ସାତ ବାରେ ସାତ ଦେବତାଙ୍କୁ ପୂଜା କର, ପୁଣ୍ୟ ମିଳେ ପୂଜିଲେ ଗୋମାତା ଏକ ବାର।
ଶିବ ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ, ସୁଖ ଶାନ୍ତି ପରିବାରେ ଫେରି ଯେ ଆସିବ।
ଓହୋ, ଗୋମାତାଙ୍କୁ ପାଳୁଥିଲେ ଯଶୋଦାନନ୍ଦନ, ଦୁଧ ସରଲ ହୁଣିର ସେ ପ୍ରିୟ ଭାଜନ, ଆହା ସେ ପ୍ରିୟ ଭାଜନ। ଗୋମାତାଙ୍କୁ ସେବା କଲେ କାହ୍ନୁଙ୍କ ଆଶିଷ, ଦାରିଦ୍ର୍ୟ ଦୂର ହୋଇବ ହେବ କ୍ଲେଶ ନାଶ।
ଶ୍ରୀରାମଙ୍କ ଆଶୀର୍ବାଦ ମିଳିବ ତତ୍କ୍ଷଣ, ଖ୍ୟାତି ବଢ଼ିଯିବ ତୁମ୍ଭ ବଢ଼ିବ ଗୋଧନ।
ଏହେ ମାତା ଲକ୍ଷ୍ମୀ ଧନ ବର୍ଷା କରାଇବେ ଘରେ, ଅମାର ଭରିବ ଟଙ୍କା ସୁନା ଭରପୁରେ, ସତେ ସୁନା ଭରପୁରେ। ଗାୟତ୍ରୀ ମାତା, ସାବିତ୍ରୀ ମାତା, ଲକ୍ଷ୍ମୀ ମାତା, ଧରିତ୍ରୀ ମାତା, ଭୂମାତା, ସୌଭାଗ୍ୟଦାତା।
ସର୍ବେ ହସ୍ତ ଟେକି ଅଜାଡ଼ିବେ ଯେ ଆଶିଷ, ହସିବ ଘର ସଂସାର ହସିବ ଯେ କ୍ଷେତ।
ଏହେ ପିତା ମାତାଙ୍କ ଆଶିଷେ ସର୍ବଜୟ ହେବ, ଜୟ ଜୟକାରେ ତୁମ ଜୀବନ ବିତିବ, ଆହା ଜୀବନ ବିତିବ। ଆହେ ନର ନାରୀ ତୁମ୍ଭେ ସର୍ବେ ଦେବଦୂତ, ଗୋମାତା ଦିଅନ୍ତି ତୁମ୍ଭଙ୍କୁ କ୍ଷୀର ଅମୃତ।
କେତେ ଉପକାର ପାଉ ଗୋମାତାଙ୍କ ଠାରୁ, କହୁଛୁ ଶୁଣ ମଉସା ଏ ଧର୍ମ ଦାଣ୍ଡରୁ।
ଓହୋ, ଫଳ ଖାଇ ଚୋପାକୁ ଯେ ଫିଙ୍ଗି ଦେଲା ପରି, ଗୋମାତାଙ୍କୁ ବାର୍ଦ୍ଧକ୍ୟରେ ଘରୁ ଦିଅନ୍ତି କାଢ଼ି, ସତେ ଘରୁ ଦିଅନ୍ତି କାଢ଼ି। ତା କ୍ଷୀର ଲହୁଣୀ ଖାଇ ପୁଅ ହୁଏ ଭେଣ୍ଡା, ହେଲେ ଆଜି ମିଳୁନାହିଁ ତାକୁ ମୁଠେ କୁଣ୍ଡା।
ପିଉଥିଲା ତୋରାଣୀ ସେ ଦେଉଥିଲା କ୍ଷୀର, ବୁଢ଼ୀ ହୋଇଯିବାରୁ ତା ଶୁଖିଗଲା ଚିର।
ଏହେ ଦିଅଣ୍ଡା ଦି କଡ଼ା ତା ଜୀବନ ମୂଲ୍ୟହୀନ, ଗାଁ ମୁଣ୍ଡ ଗଛ ତଳେ ବିତୁଛି ଜୀବନ ତାର, ବିତୁଛି ଜୀବନ। କଂସେଇ ଗାଁକୁ ଆସି 100 ଟଙ୍କା ଦେବ, ଟେକି ଘୋଷାଡ଼ି ଗାଡ଼ିରେ ତାକୁ ଲଦି ନେବ।
ଯିଏ ଦେଇଥିଲା ତୁମ ପିଲାକୁ ଜୀବନ, ବୟସାଧିକ ହେବାରୁ ହେଲା ମୂଲ୍ୟହୀନ।
ଏହେ କରୁଛି ଗୁହାରି ଶୁଣ ମୋ ଭାଇ ଭଉଣୀ, ଗୋ ସୁରକ୍ଷା କଥା ଏ ଅଟଇ ଚେତାବନୀ, ଆହା ଅଟେ ଚେତାବନୀ। ବୃଦ୍ଧ ହୋଇଯିବ ଯେବେ ଆସିଲେ ସମୟ, ତଦ୍ରୂପ ହେବ ଜୀବନ ଟିକେ କର ଭୟ।
ପୁତ୍ର କନ୍ୟା ଦୂରେ ଥିବେ ଭାର୍ଯ୍ୟା ଥିବ ଦୂରେ, ପାଣି ଟିକେ ଦେବାକୁ କେ ନଥିବେ ପାଖରେ।
ଆହା ବେଳୁ ସାବଧାନ ହୁଅ ହେ ମୋ ଭାଇ ବନ୍ଧୁ, ଯିବେ ଦୟା କରି ଦୁଃଖ ଦୂର କର ଭବୁ, ଆହା ଦୂର କର ଭବୁ। ଆମ୍ଭଠୁ ଶିଖିବେ ଆମ୍ଭ ଦାୟଦ ପଡ଼ୋଶୀ, ରାମ ରାଜ୍ୟ ସର୍ବେ ଏଠି ରହିଥିବେ ଖୁସି।
ବାକ୍ୟ ଦେଉଅଛୁ ଆମ୍ଭେ ହେ ମୋ ଶ୍ରୋତାଗଣ, ଜଗନ୍ନାଥ ମନସ୍କାମ କରନ୍ତୁ ପୂରଣ।
ଏହେ ଜୟ ଜଗନ୍ନାଥ ବୋଲି ଗାଉ ଏ ଜଗତ। ସର୍ବେ ଭବନ୍ତୁ ସୁଖିନ ଏହା ହେଉ ମନ୍ତ୍ର, ଆହା ଏହା ହେଉ ମନ୍ତ୍ର, ଆହା ଏହା ହେଉ ମନ୍ତ୍ର, ଆହା ଏହା ହେଉ ମନ୍ତ୍ର।